ନମସ୍କାର, ଜୟ ଜଗନ୍ନାଥ। ଆମର ଗୀତା ଆପା ଛୋଟ ଦିନୁ ସେ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି, କିନ୍ତୁ ମହାପ୍ରଭୁ କେବଳ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛନ୍ତି। ତଥାପି ଗୀତା ଆପା ମନ ଊଣା କରନ୍ତିନି, ତଥାପି ସେ ତାଙ୍କୁ ଭଲ ପାଆନ୍ତି। ତାଙ୍କ ଆଖିରେ ଆଖି ମିଶିଗଲେ ତାଙ୍କ ଆଖିରୁ ଲୁହ ଝରି ଆସେ, କିନ୍ତୁ ସେ କିଛି ବି ଦୁଃଖ ଜଣାନ୍ତିନି। ସେ ମନେ ମନେ ଭାବନ୍ତି ସବୁକିଛି କଳା ଠାକୁର ପୁଣି ଠିକ୍ କରିଦେବ। ଯାହା ହାତ ଧରିଥିଲେ ସିଏ ପୁରା କଥାରେ କୁହନ୍ତିନି, ପୁରା ଘୋଡ଼ା ମଦୁଆ ତ ଅହନିଶି ମଦ ପିଅନ୍ତି, ଗୀତା ଅପାଙ୍କୁ ବାଡ଼ିଆ ପିଡ଼ି କରନ୍ତି। ଗୀତା ଅପା ସହି ସହି ଆଉ ସହିପାରିଲେନି, ଗାଁ ଛାଡ଼ି ପୁରୀକି ପଳେଇ ଆସିଲେ। ପୁରୀ ପାଖରୁ ଭାବିଲେ କିଛି ଦୋକାନ ବଜାର କରିବେ, କିନ୍ତୁ କିଛି ବି ମିଳିଲାନି। ତାପରେ ପୁଣି ସେ ଗାଁକୁ ପଳେଇଲେ ଆଉ ତାଙ୍କ ସ୍ୱାମୀ ବି ଗୋଟେ ବର୍ଷ ଭିତରେ ଦେହତ୍ୟାଗ କରିଦେଲେ। ଏବେ ଗୀତା ଆପା ଆଉ ତାଙ୍କର ଗୋଟେ ଛୋଟ ଝିଅ, ଝିଅକୁ ନେଇ ସେ ବହୁତ ସ୍ୱପ୍ନ ଦେଖନ୍ତି। ବାପା ସିନା ଚାଲିଗଲେ, ଏଇ ଝିଅକୁ ମୁଁ ମଣିଷ କରିବି, ତା ନିଜ ଗୋଡ଼ରେ ଛିଡ଼ା କରିବି। ଝିଅକୁ ଜୀବନଠାରୁ ଅଧିକ ଭଲ ପାଆନ୍ତି। 20 କିଲୋମିଟର ଦୂରରୁ ସେ ପୁରୀ ଆସନ୍ତି ଆଉ ବଡ଼ ଦେଉଳ ଆଗ ସାମ୍ନାରେ ସେ ତୁଳସୀ ମାଳ ବିକନ୍ତି। ସତରେ ଭାରି ଲାଭ ହୁଏ, 2 ପଇସା ଭଲ ବାହାରେ, ଝିଅ ଚଳିଯାଏ, ଘର ଦ୍ୱାର ବି ଠିକ୍ସେ ଚଳିଯାଏ, କେଉଁଥିରେ କିଛି ଅଭାବ ନଥାଏ। ସିଏ ସବୁବେଳେ ଭାବନ୍ତି ମହାପ୍ରଭୁ ତାଙ୍କ ଉପରେ ଦୃଷ୍ଟି ରଖିଛନ୍ତି। କେବେ ବି ଅଭିଯୋଗ କରନ୍ତିନି। ସବୁବେଳେ କୁହନ୍ତି, ହେ କଳା ଠାକୁର, ମୋତେ ମୋ କର୍ମ ଦିଅ, ଆମ ଝିଅକୁ ମଣିଷଟା ପରି ମଣିଷଟେ କର। ସବୁବେଳେ ଏମିତି ଭାବନ୍ତି। ମହାପ୍ରଭୁଙ୍କୁ ଯେତେ ଡେରି ହେଉ ପଛେ ଟିକେ ଦେଖା କରିକି ଯାଆନ୍ତି। ସବୁ ଦୁଃଖ କଷ୍ଟ ସେ କାହା ଆଗରେ କୁହନ୍ତିନି। ସେ ଭାବନ୍ତି ତାଙ୍କର ସାଙ୍ଗ ସାଥୀ ପ୍ରୀତି ବାନ୍ଧବ କେବଳ ମହାପ୍ରଭୁ। ଏବେ ଝିଅ ଅଷ୍ଟମରେ ପଢ଼ିଲାଣି। ଆମ ଗୀତା ଆପା ସବୁଥିରେ ପାରଙ୍ଗମ। ସକାଳୁ ଉଠି ବାସି କାମ ସାରନ୍ତି, ରୋଷେଇ କରନ୍ତି, ନିଜେ ଖାଆନ୍ତି, ଝିଅକୁ ବି ଖାଇବାକୁ ଦିଅନ୍ତି। ଝିଅକୁ ଟିଫିନ୍ ଦେଇ ସ୍କୁଲ ବିଦା କରନ୍ତି। ସେ ନିଜେ ତୁଳସୀ ମାଳ ବିକିବାକୁ ଆସନ୍ତି। ପ୍ରାୟ 2ଟା 3ଟା ବେଳକୁ ତୁଳସୀ ମାଳ ସବୁ ବିକ୍ରି ହେଇଯାଏ। ଆଉ ସେ ସୁରୁଖୁରୁରେ ଯାଇ 4ଟା ପୂର୍ବରୁ ଘରେ ପହଞ୍ଚି ଯାଆନ୍ତି। ଯେହେତୁ 4ଟା ବେଳେ ଝିଅ ଆସିବ, ସବୁବେଳେ 4ଟା ବେଳେ ସେ ଯାଇ ପହଞ୍ଚି ଯାଆନ୍ତି। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରନ୍ତି। ପ୍ରଭୁ, ବେପାରଟା ଭାରି ଭଲରେ ଚାଲିଛି, ମୋର କିଛି ଲୋଡ଼ା ନାହିଁ, କେବଳ ମୁଁ କାମ କରିବି, 2 ପଇସା ଇନକମ୍ କରିବି, ଆଉ ମୋ ଝିଅକୁ ମଣିଷଟା ପରି ମଣିଷଟେ କରିବି। କେହି ଯେମିତି ଲୋକମାନେ କହିପାରିବେନି, ବାପ ସିନା ମଦୁଆ ଥିଲା, ମା ତା ଝିଅକୁ ବି ମଣିଷ କରିପାରିଲାନି। ଏମିତି କଥା ମୁଁ ଶୁଣିପାରିବିନି ପ୍ରଭୁ। ସବୁବେଳେ ମହାପ୍ରଭୁଙ୍କୁ ଜଣାନ୍ତି। ଝିଅକୁ ବି ସଂସ୍କାରରେ ବଡ଼ କରିଛନ୍ତି। ଭାରି ଭଲ ଝିଅଟେ। ଝିଅଟିର ନାଁ ପ୍ରୀତି। ପ୍ରୀତି ଆମର ଦେଖିବାକୁ ବି ଭାରି ସୁନ୍ଦର। ସେ ବି ଛୋଟ ଦିନୁ ମହାପ୍ରଭୁଙ୍କୁ ପୂଜା କରେ। ଆଉ ସବୁବେଳେ ଗୀତା ବା କୁହନ୍ତି, ପ୍ରଭୁ, ଛୋଟ ଦିନୁ ମୁଁ ତୁମକୁ ପୂଜା କରିଛି, ତମ ପାଖରେ କେବେ ଅଳି ଅଝଟ କରିନି, କିନ୍ତୁ ମୋ ଝିଅର ଭାଗ୍ୟରେ କେବେ ବି ଦୁଃଖ ଲେଖିବନି ମୋ ପରିକା ପ୍ରଭୁ, ଆଉ ମୋର କିଛି ଲୋଡ଼ା ନାହିଁ। ସେଦିନ ବି ସେ ତୁଳସୀ ମାଳ ଧରି ଆସିଛନ୍ତି ହେରି ପୁରୀ। ଯେହେତୁ ପୁରୀରେ ସେଦିନ ଅମାବାସ୍ୟା ଥିଲା, ଯେତେକ ପଣ୍ଡାମାନେ ବି ତୁଳସୀ ମାଳ ଆଣିଛନ୍ତି। ବଡ଼ ବଡ଼ ପଣ୍ଡାଙ୍କ ହାତରୁ ନ ନେଇ କିଏ ବା ଗୀତା ଠାରୁ ତୁଳସୀ ମାଳ ନେବ? ସେମିତି ଧରିକି ବସିଥାନ୍ତି। ଗୋଟେ ବି ସେଦିନ ବିକ୍ରି ହେଲାନି। ଯେତେ ଚେଷ୍ଟା କଲେ, 3ଟା 4ଟା ଯାଏଙ୍କା ରହିଲେ, ତଥାପି ଗୋଟିଏ ବି ମାଳ ବିକ୍ରି ହେଲାନି। ଗୀତା ଅପାଙ୍କ ଆଖିରୁ ଝରି ପଡ଼ୁଥାଏ ଲୁହ। ଏତେ ବର୍ଷ ଭିତରେ କେବେ ବି ଏମିତି ହେଇନି ପ୍ରଭୁ, କ'ଣ ପ୍ରମାଣ କରିବାକୁ ଚାହୁଁଛ ପ୍ରଭୁ? ଗୋଟିଏ ମାଳ ବିକ୍ରି ହେଇଯାଆନ୍ତା, ଘରକୁ ଯିବା ପାଇଁ ପଇସା ହେଇଯାଆନ୍ତା। ଯେହେତୁ ସେ ମାଳ ବିକ୍ରି କରନ୍ତି, ଘରୁ ସେ ପଇସା ଆଣନ୍ତିନି। ମାଳ ଯାହା ବିକ୍ରି ହେଇଥାଏ ସେଇ ପଇସାରେ ସଉଦାପତ୍ର କିଣାକିଣି କରନ୍ତି, ଝିଅ ପାଇଁ ଗୋଟେ ପୋଟୁଳା କିଣିକି ନିଅନ୍ତି, ଆଉ ସେଇ ପଇସାରେ ସେ ବସ୍ ଭଡ଼ା ଦିଅନ୍ତି। ଘରୁ ବା କାହିଁକି ପଇସା ଆଣିବେ, ଏହା ଭାବି ସେ ଆଣନ୍ତିନି। ଆଜି ବି ସେ ଆଣିନାହାନ୍ତି। ଘରକୁ କେମିତି ଯିବେ ଭାବିକି ଚିନ୍ତାରେ ପଡ଼ିଯାଇଛନ୍ତି ଆମର ଗୀତା ଆପା। କହିଲା, ଆରେ କଳା ଠାକୁର, ଏ ତୋର କି ପରୀକ୍ଷା? ପାଖରେ ଟଙ୍କାଟେ ନାହିଁ, ଘରକୁ କେମିତି ଯିବି? ବସ୍ ଭଡ଼ା ଦେବାକୁ ଟଙ୍କାଟେ ନାହିଁ। ଏମିତି କହିକି ଆଖିରେ ଲୁହ ଧାର ଧାର ହେଇ ବୋହି ଯାଉଥାଏ। ଆଉ ମନ୍ଦିର ଗଲେନି କି ଦର୍ଶନ କଲେନି। ଯେହେତୁ ଡେରି ହେଇଗଲାଣି, ଚାଲି ଚାଲି ଆସି ବସଷ୍ଟାଣ୍ଡ ପାଖରେ ଗୋଟେ ପାନ ଦୋକାନ ପାଖରେ ଠିଆ ହେଲେ। ମନେ ମନେ ଭାବୁଥାନ୍ତି, ଏଇ ପାନ ଭାଇ ଦୋକାନ ଭାଇଙ୍କି ମାଗିବି। ତାପରେ ଭାବୁଥାନ୍ତି, ସେ ମୋତେ ତ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେଉଁ ଭରସାରେ ସେ ମୋତେ ଦେବେ? ସେଇଠି ଆସି ଠିଆ ହେଇଛନ୍ତି। ଆଖି ଛଳ ଛଳ ହେଇଯାଉଥାଏ।
ସାଙ୍ଗେ ସାଙ୍ଗେ ପଛପଟୁ ଜଣେ ଡାକିଲେ, ଆରେ ମା, ତୁ କୁଆଡ଼େ ଯିବୁ? ସାଙ୍ଗେ ସାଙ୍ଗେ ଗୀତା ଅପା କହିଲେ, ମୁଁ ଲେଖନପୁର ଯିବି। ନା, ଏଇଠୁ ତ 15-20 କିଲୋମିଟର ବାଟ। ନା ଆଜ୍ଞା ହଁ। ନା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତୋ ମୁହଁ ଦେଖିଲେ ଜଣାପଡ଼ୁଛି ତୁ କିଛି ବିପଦରେ ପଡ଼ିଛୁ, ତୋ ମନ ଭିତରେ ବହୁତ ଦୁଃଖ ଅଛି। ମାରେ, କ'ଣ ହେଇଛି? ଗୀତାପା କହୁଥାନ୍ତି, ନାଇଁ ମଉସା, ସେମିତି କିଛି ନାହିଁ। ସାଙ୍ଗେ ସାଙ୍ଗେ ସେ ବୃଦ୍ଧା ମଣିଷଟି କହୁଥାନ୍ତି, ମଉସା ଡାକୁଛୁ, କିନ୍ତୁ କହୁନୁ କ'ଣ ଅସୁବିଧା ହେଇଛି, କହ କ'ଣ ହେଇଛି? ତାପରେ ଗୀତା ଅପା ଜୋରେ କାନ୍ଦିବାକୁ ଲାଗିଲେ, ସବୁ ଦୁଃଖ କଷ୍ଟ କଥା କହିଲେ। ମଉସା ହାତକୁ 50 ଟଙ୍କା ବଢ଼େଇ ଦେଲେ, କହିଲେ, ଏଇଥିରେ ତୁ ଗାଡ଼ି ଖର୍ଚ୍ଚ କରି ଘରେ ଯାଇ ପହଞ୍ଚିବୁ, କିନ୍ତୁ ହଁ, ମୁଁ ମୋ ପଇସା ଛାଡ଼ିବିନି। ଏଇ ପାନ ଦୋକାନ ପାଖରେ ତୁ ଆସି ମୋତେ ଦବୁ କାଲି, ମୁଁ ଏତିକି ବେଳେ ଠିଆ ହେଇଥିବି, ମୋ ପଇସା ମୋତେ ଫେରେଇ ଦେବୁ। ଗୀତା ଅପା ଟିକେ ହସିକି କହିଲା, ମଉସା, ମୋ ଉପରେ ଭରସା ରଖ, ମୁଁ ନିହାତି ଫେରେଇ ଦେବି। ସାଙ୍ଗେ ସାଙ୍ଗେ ପାଖ ଦୋକାନକୁ ମଉସା ଗଲେ, ହାତରେ ଗୋଟେ କଳା ଜରିରେ ପୁଡ଼ିଆଟିଏ ଆଣିଲେ। ବରା, ମଟର ତରକାରୀ, ସିଙ୍ଗେଡ଼ା ସବୁ ପଶିଥାଏ। ଗୀତା ଅପାଙ୍କ ହାତକୁ ବଢ଼ାଇ ଦେଲେ, କହିଲେ, ନେ ମା, ତୋ ଝିଅ ପୁଣି ଅପେକ୍ଷା କରୁଥିବ ପୁଡ଼ିଆଟେ ପାଇଁ। ଗୀତା ଅପା ମନେ ମନେ ଭାବୁଥାନ୍ତି, ଇଏ ଚାହିଁଲେ କେମିତି? ତାପରେ ମନରେ ତ ଥାଏ ନା, ଝିଅ ବି କ'ଣ ଖାଇଥିବ ନାହିଁ, ସବୁବେଳେ ତା ପାଇଁ ନିଏ, ସେଥିଲାଗି ଆଉ କିଛି ଭାବିଲେନି, ପୁଡ଼ିଆଟି ଧରି ପକେଇଲେ। ଆଉ ବସ୍ ବି ସାଙ୍ଗେ ସାଙ୍ଗେ ଆସିଲା, ବସ୍ରେ ଚଢ଼ିଗଲେ। ଚଢ଼ି ଯାଇକି ମଉସାଙ୍କୁ ବସ୍ର ସେ ଝରକା ପଟେ ନମସ୍କାର କରୁଥାନ୍ତି, ପଛକୁ ସେମିତି ଅନେଇଥାନ୍ତି। କେଜାଣି ମଉସା କୁଆଡ଼େ ପଳେଇଲେ, ଆଉ ଦେଖାଗଲେନି। ଗୀତାପା ଠିକ୍ ସମୟରେ ଆସି ଘରେ ପହଞ୍ଚିଗଲେ ଆଉ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କଲେ। କହିଲେ, ପ୍ରଭୁ, ସତରେ ଆଜି ସେ ମଉସା ମୋତେ ଭାରି ସାହାଯ୍ୟ କଲେ, ସେ ମଉସାଙ୍କୁ ଆଶୀର୍ବାଦ କର ପ୍ରଭୁ। ଏମିତି ଡାକୁଥାନ୍ତି। ସକାଳୁ ସକାଳୁ ସବୁ କଥା ଝିଅକୁ କହିଲେ। ଝିଅ ବି ଆଶ୍ଚର୍ଯ୍ୟ ହେଇଗଲେ ଶୁଣିକି, ଯାହା ହଉ ମାମା, ଆଜିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି, ବିନା ସ୍ୱାର୍ଥରେ ସାହାଯ୍ୟ କରୁଛନ୍ତି। କହିଲେ ଗୀତା ଅପା କହିଲେ, ହଁ ରେ ମା, ଅଛନ୍ତି, ବହୁତ ଖୁବ୍ କମ୍ ଅଛନ୍ତି। ତାପରେ ଗୀତା ଅପା ତୁଳସୀ ମାଳ ଧରି ବିକିବାକୁ ଆସିଲେ। ସେଦିନ ସବୁ ମାଳ ବିକ୍ରି ହେଇଗଲା। ଗୀତା ଅପା ମନ ପୁରା ଖୁସି। ଗୀତା ଅପା ସେଇ ଦୋକାନ ପାଖକୁ ଗଲା, ବହୁ ସମୟ ଅପେକ୍ଷା କଲା। ଦୋକାନୀ ଭାଇକି ପଚାରିଲା, ଭାଇ, ଏଇଠୁ ଯେଉଁ କାଲି ପାନ ଖାଇଥିଲେ, ମଉସା ଠିଆ ହେଇଥିଲେ, ତାଙ୍କୁ ଦେଖିଛ କି ତମେ? ସେ କେତେବେଳକୁ ଆସିବେ ଜାଣିଛ? ତାଙ୍କର କିଛି ଯୋଗାଯୋଗ ରଖିଛ? ଦୋକାନୀ ଭାଇ କହିଲା, କେଉଁ ମଉସା? ନା, ମୋ ସାଙ୍ଗରେ କାଲି ଯେଉଁ ଠିଆ ହେଇଥିଲେ। ଦୋକାନୀ ଭାଇ କହିଲା, ମୁଁ ବି ସେଇ କଥା ପଚାରିବି ବୋଲି ଭାବୁଥିଲି। ତୁମେ କାଲି କାହା ସାଙ୍ଗରେ କଥା ହେଉଥିଲ? ମନକୁ ମନ କଥା ହେଉଥିଲ। ମୁଁ ଭାବିଲି ଭଉଣୀ ବୋଧେ କେଉଁ ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ସେ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ମୁଁ ମନକୁ କଥା ହେଉଥିଲି? ନାଇଁ ମୋ ଭାଇ, ତମେ ଅନ୍ୟମନସ୍କ ଥିଲେ ଦେଖିନ। ମଉସା ଜଣକ ମୋତେ 50 ଟଙ୍କା ଦେଲେ, ବରା ସିଙ୍ଗଡ଼ା କିଣିବାକୁ ଦେଲେ, ଆଉ ପଇସା ଫେରେଇବି ବୋଲି ସେ କହିଥିଲେ। ତାପରେ ଗୀତା ଅପା ସେଦିନ ଘରକୁ ଫେରି ଆସିଲେ। ସେଇ ଦିନଠାରୁ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଗୀତା ଅପା ପ୍ରତ୍ୟେକ ଦିନ ସେଠିକି ଯାଆନ୍ତି, ସେ ମଉସାକୁ ଖୋଜନ୍ତି, କିନ୍ତୁ ସେ ମଉସା ନା କେଉଁଠି ମିଳନ୍ତିନି। ଗୀତା ଅପା ମନେ ମନେ ଭାବନ୍ତି, ସତରେ ମହାବାହୁ, ପ୍ରକୃତରେ ସେ କିଏ ଥିଲେ? ତୁ ଆଉ ମୋ ସହିତ ଲୀଳା କରୁନଥିଲୁଟି? ସତରେ ମହାପ୍ରଭୁ, ତୋ ଲୀଳା ବୁଝିବା ଭାରି ଅଜବ। ମୋତେ କାହିଁକି କେଜାଣି ଲାଗୁଛି ତୁ ହିଁ ବେଶ ଧରି ଆସିଥିଲୁ, ତୁ ହିଁ ମୋତେ ସାହାଯ୍ୟ କଲୁ, ମୋ ପାଖକୁ ଆସିଲୁ, ମୋତେ ଛୁଇଁଲୁ, ମୋତେ ସାହାଯ୍ୟ କଲୁ, ମୋତେ ଏମିତିକି ଖାଇବାକୁ ମୋ ଝିଅ ପାଇଁ ପଠେଇଲୁ, କିନ୍ତୁ ଟିକେ ଦର୍ଶନ ଦେଲୁନୁ। ଏଇ ସେଇ ମୋର ଆଖିରେ ତୋର ଦର୍ଶନ ପାଇବାକୁ ମୋ ଆଖି କେତେ ବ୍ୟାକୁଳ ହେଉଛି ରେ ଜଗା। ତୁ ମୋ ସହିତ ଖେଳୁଛୁ, ଛଳ କରୁଛୁ। ସତରେ ମହାପ୍ରଭୁ, ଆଜି ମୁଁ ନିଜକୁ ଜାଣୁଛି, ତୁ ମୋ ସାଙ୍ଗରେ ସବୁବେଳେ ଅଛୁ ଆଉ ରହିଥିବୁ। ହେ ଜଗତର ନାଥ ଜଗନ୍ନାଥ, ତମ ବିନା ମୋର ଆଉ କେହି ନାହାନ୍ତି। ଏ ସଂସାରରେ ସବୁ କିଛି ମିଛ, କେବଳ ମୋ ଜଗନ୍ନାଥ ହିଁ ସତ। ସେବେଠାରୁ ପ୍ରତ୍ୟେକ ଦିନ ସେ ଦୋକାନ ପାଖକୁ ଯାଆନ୍ତି ଆଉ ଖୋଜନ୍ତି। ଶେଷରେ ଉତ୍ତର ପାଆନ୍ତି, ସେ ତାଙ୍କର ମହାପ୍ରଭୁ ହିଁ ଥିଲେ। ସେଥିଲାଗି ତାଙ୍କ ମନ ଭାରି ଖୁସି ହୁଏ, ମହାପ୍ରଭୁ ତାଙ୍କର ପାଖେ ପାଖେ ଅଛନ୍ତି ବୋଲି। ଆଜ୍ଞା ହଁ, ଭକ୍ତକୁ ସାହାଯ୍ୟ କରିବାକୁ ସେ ଯେକୌଣସି ବି ବେଶ ଧରିପାରନ୍ତି, ଯେମିତି ଆମ ଗୀତା ପାଖକୁ ଆସି ସାହାଯ୍ୟ କଲେ। ସତରେ କହିଲେ, ଭକ୍ତ ପାଖରେ ସବୁବେଳେ ଭଗବାନ ଥାଆନ୍ତି, କେବଳ ଆମେ ଜାଣିପାରୁନା, ଦେଖିପାରୁନା, କିନ୍ତୁ ତାକୁ ଅନୁଭବ କରିପାରୁ। ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।